ନିର୍ବାଚନ ଆସିଲା, ତାତି ବଢ଼ିଲା। ମହାରାଷ୍ଟ୍ର ପାଲଘରରେ କାରୁ 3 କୋଟି 70 ଲକ୍ଷ ଟଙ୍କା ଜବତ। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। 3 ଦିନ ଧରି ଅଚଳାବସ୍ଥା ପରେ ସ୍ୱାଭାବିକ ହେଉଛି ପୋଷ୍ଟାଲ ସେବା। ଲିଙ୍କ ଫେଲ୍ ଯୋଗୁଁ ଠପ୍ ହୋଇପଡ଼ିଥିଲା ଜମା ଓ ଉଠାଣ। ଏବେ ବି କିଛି ସ୍ଥାନରେ ଲାଗି ରହିଛି ସମସ୍ୟା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ବେହେରାର ଫଟୋ। ସେପଟେ ସମ୍ବେଦନଶୀଳ ଘଟଣାକୁ ଚାପିଥିଲା କିଏ? ମାମଲା ରଖିନଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସୂଚନା। ସେପଟେ ଜିଲ୍ଲାରେ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରେନ୍ରେ ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା।